ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ମୁଖ୍ୟ ସମ୍ବାଦ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ, 120 ଆସନ ସହ ସରକାର ଗଢ଼ିବ କଂଗ୍ରେସ। ଖଣି ଦୁର୍ନୀତି ଓ ଦଳୀୟ କନ୍ଦଳ ଯୋଗୁଁ ବୁଡ଼ିଲା ବିଜେପି ଡଙ୍ଗା। କର୍ଣ୍ଣାଟକ ସଫଳତାକୁ ନେଇ ଓଡ଼ିଶା କଂଗ୍ରେସରେ ଉତ୍ସାହ। ଖଣି କଳଙ୍କ ବିଜେଡି ପାଇଁ ହୋଇପାରେ କାଳ। 2014କୁ ନେଇ ରାଜନୈତିକ ସମୀକ୍ଷକଙ୍କ ଅବଗଣନା। ପୁଣି ଜଗୁଆଳି ବିହୀନ ଲେଭଲ କ୍ରସିଂରେ ଦୁର୍ଘଟଣା। ଢେଙ୍କାନାଳ ଧଳପୁରରେ ବୋଲେରୋକୁ ଧକ୍କା ଦେଲା ସମ୍ବଲପୁର ଇଣ୍ଟରସିଟି, 5 ମୃତ। ନିୟମଗିରି ଖଣି ଖନନ ମାମଲା, ସୁପ୍ରିମକୋର୍ଟ ସିନିୟର କାଉନସିଲରଙ୍କ ମତ ଉପରେ ଆଇନ ବିଭାଗର ତର୍ଜମା। 2 ଦିନ ମଧ୍ୟରେ ଗ୍ରାମସଭା ନେଇ ନିଷ୍ପତ୍ତି। କୋଇଲା ଦୁର୍ନୀତି ରିପୋର୍ଟ, କେନ୍ଦ୍ର ସରକାର ଓ ସିବିଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ ସିବିଆଇ ସାଜିଛି ସରକାରଙ୍କ ପଞ୍ଜୁରୀର ଶୁଆ। ଶାରଦା ଗ୍ରୁପ ଚିଟଫଣ୍ଡ ଠକେଇ, ପୁରୀ ଆଞ୍ଚଳିକ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଚଢ଼ାଉ। କମ୍ପ୍ୟୁଟର, ଜମାଖାତା ଓ ବଣ୍ଡ ପେପର ଜବତ, ଶାଖା ପରିଚାଳକ ଫେରାର। ଅର୍ଦ୍ଧଦଗ୍ଧ ତର୍ନୁମଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ, ମିଳୁନି ମାଗଣା ଔଷଧ। ରକ୍ତ ଦେବାରେ ବି ଏସ୍ସିବି କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ, ଦିନ ଗଣୁଛି ନାବାଳିକା। ଏବଂ ସିଂହଦ୍ୱାର ମରାମତି ନେଇ ତତ୍ପରତା, ବଦଳିବ ନଷ୍ଟ ହୋଇଥିବା ପଥର, କରାଯିବ ଜଏଣ୍ଟ ସିଲିଂ।